ଯୋଉଠି କଂସ ସେଇଠି କୃଷ୍ଣ, ଯୋଉଠି ରାବଣ ସେଇଠି ରାମ। ଯୋଉମାନଙ୍କ ପାଇଁ ଏ ସିଷ୍ଟମଟା ତେଢା, ସେଇମାନଙ୍କ ପାଇଁ ମୁଁ।
ମୁଁ କଣ କରୁଛି? ମୁଁ ତ ସରଳ ପିଲା।
ଆଉ ତୁ ସରଳ ପିଲା? ସରଳ ପିଲା ତୁ। ସହର ଭିତର ଗୁଣ୍ଡା ରାଜ ଚଲେଇଛ, ଲୋକମାନଙ୍କୁ ବଞ୍ଚିବା ମୁସ୍କିଲ କରିଦେଇ ସାରିଲଣି। ତମ ପାଇଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। କହିଲା କଣ ନା ସରଳ ପିଲା।
ମୁଁ ସରଳ ପିଲା ନୁହେଁ ସାର୍, ମୁଁ ନୁହଁ। ଆପଣଙ୍କୁ କିଏ ଗୋଟେ ଭୁଲ ଇନଫର୍ମେସନ ଦେଇଛି। ସହରକୁ ଦାଉଦ ଇବ୍ରାହିମ ନହେଲେ ଟିଟୋ କି ହାଇଦର ଆସିଥିବ। ମୁଁ ତ ଆଜ୍ଞା ସାଧାରଣ ଗ୍ୟାରେଜ ମିସ୍ତ୍ରୀ, ଗ୍ୟାରେଜରେ କାମ କରେ। ଦେଖୁନାହାନ୍ତି, ରେଞ୍ଚିଟା ଧରିଦେଲେ କେମିତି ମୋ ଛି ଫାଟିଗଲା, ମାନେ ମୋ ହାତ କେମିତି ମେଣ୍ଡି ମାରିଗଲାଣି। ଆପଣ ମତେ ଗୁଣ୍ଡା କରୁଛନ୍ତି? ଗୁଣ୍ଡା ମୁଁ?
ରେଞ୍ଚି ବ୍ଲାଷ୍ଟ ନୁହଁ, ଏଇ ହାତରେ ତମମାନେ ଛୁରୀ ବନ୍ଧୁକ ଧରୁଛ। ସେ ହାତୀ କୋଉଠି ଅଛି କହିବୁ ନା?
ସାର୍, ଆପଣ ଜାଣନ୍ତନି। ପୋଲିସ ହେଲେ ଆପଣ ପଥର ହେଇଗଲେ, ଦୟା ମାୟା ନାହିଁ। ପିଟିବେ ତ ତାହେଲେ ଏଇଠି ପିଟୁନାହାନ୍ତି, ଏଇଠି ପିଟୁନାହାନ୍ତି, ଏଠି ପିଟୁନାହାନ୍ତି, କଣ ଏଇ ଗୋଟିଏ ଜାଗା ଅଛି ପିଟିବା ପାଇଁ? ସାର୍, ଆପଣ ମୋ ପିଚାକୁ ଯେତିକି ଥର ପିଟିଲେନି, ମୋ ଟିଣ ଚେର ବସିକି ଟାୟାର ଖୋଲି ପାରିବିନି ସାର୍। ମୋ କାମ କଲେ ଖାଇବି କଣ?
ପୋଲିସ ସାଙ୍ଗରେ ତୁ କମେଡି କରୁଛୁ ନାଇଁ?
କମେଡି କରୁଛୁ?
ତୋ ଫାଜଲାମି ସରୁଛି ନା?
ପ୍ଲିଜ ଯାହା ବିଶେଷ କରୁ ସାର୍, ମୁଁ ହକି ପାରିବିନି ସାର୍, ମୁଁ ହକି ପାରିବିନି।
କହ, ତୋ ଭାଇ କୋଉଠି ଅଛି?
ମୁଁ ସାର୍ ଜାଣିନି, ସାର୍ ଜାଣିନି।
ଜାଣିନୁ? ଜାଣିନୁ ତୁ? You are you? ପାଟିରେ ରୋଲ ପୁରେଇ ଦେବି।
ସେ ଓଡ଼ିଶାର ନୁହଁ ସାର୍। ସେ କେତେବେଳେ ଆନ୍ଧ୍ର ତ କେତେବେଳେ ଗୁଜୁରାଟୀ, କେତେବେଳେ ବିହାରୀ ତ କେତେବେଳେ ଛତିଶଗଡ଼ି। ସାର୍, ସେ ଯେତିକି ଭାଷା ଜାଣିଛି ନା, ମତେ ଲାଗେ ସେ ଫାଦର ଇଣ୍ଡିଆ। ସାର୍, ଭାଇର ଗ୍ୟାରେଜ ଭଲ ତ ସିଏ ଭଲ। ଆପଣ ଆପଣଙ୍କ କାମ ସାର୍ ପଢୁଥିବେ।
ସେ କଣ ମୁଁ ବେଶ ଭଲ ଭାବରେ ଜାଣେ। ହାତୀ କୋଉଠି ଅଛି କହିବୁ ନା?
ଯୋଉଠି କଂସ ସେଇଠି କୃଷ୍ଣ, ଯୋଉଠି ରାବଣ ସେଇଠି ରାମ। ଯୋଉମାନଙ୍କ ପାଇଁ ଏ ସିଷ୍ଟମଟା ତେଢା, ସେଇମାନଙ୍କ ପାଇଁ ମୁଁ। କଣ ସାର୍, ମୋ ସାଙ୍ଗକୁ ଆପଣ ଗ୍ୟାରେଜରୁ ଉଠେଇ ଆଣିଲେ? ସବୁବେଳେ ଗ୍ୟାରେଜରେ କାମର ଭିଡ଼, କଷ୍ଟମର ମାନଙ୍କ ଭିଡ଼। ମୋ ସାଙ୍ଗକୁ ଉଠେଇ ଆଣିବା କାରଣଟା କଣ ସାର୍ କହିଲେ?
ଅନେକ ସାଙ୍ଗ ଖାଲି କଣ ଉଠି ଆଣିଛନ୍ତି, ପିଟିକି ମୋ ପଛ ନାହିଁ ବେ।
ବାଡ଼େଇଛନ୍ତି କାଇଁ ସାର୍? ବିନା ପ୍ରମାଣ ଗୋଟେ ପିଲାକୁ ପିଟିବା ଆପଣଙ୍କ କୋଉ ଆଇନରେ ଲେଖା ହେଇଛି?
କଣ ଲେଖା ହେଇଛି ଶିଖେଇବୁ? ଗୋଟେ ଗୁଣ୍ଡା ବଦମାସ ମତେ ଆଇନ ଶିଖେଇବ?
ମୁଁ ଗୁଣ୍ଡା? ଏ ସାଙ୍ଗ, ଆମେ ଗୁଣ୍ଡା?
କୋଉଠି କି?
ତାକୁ ମୁଣ୍ଡ ପିଟି ଦେବି ସାର୍। ସାର୍, ଦୁର୍ଗା ମା ମହିଷାସୁରକୁ ମାରିଥିଲେ, ରାମ ରାବଣକୁ ମାରିଥିଲେ, କୃଷ୍ଣ କଂସକୁ ମାରିଥିଲେ। ସେମାନେ କଣ ଗୋଟେ ଗୋଟେ ଗୁଣ୍ଡା ଥିଲେ? ଯଦି ସେମାନେ ଗୁଣ୍ଡା, ତାହେଲେ ଆମେ ଗୁଣ୍ଡା ଆଉ।
ସେ ବଙ୍ଗାଳୀ ବିଦେଶୀକୁ ମାଡ଼ ମାରି ନଈ କୂଳରେ ବିକିଥିଲା କି?
ଆମେ ସାର୍, ମୋ କଥା ଖାଲି ଶୁଣନ୍ତୁ, ଯଦି ପସନ୍ଦ ନହବ ଆପଣ ମତେ ବାଡ଼େଇବେ।
କାହିଁକି?
ସେ ବଙ୍ଗାଳୀ, ତା ଘର କଲିକତାରେ, ରହୁଛି ଓଡ଼ିଶାରେ ଆମ ସାହିରେ। ସାର୍ କହିଲେ, ଘରର କେହି ନୁହଁ, ଚାଳରେ କୁଆ ବସେଇ ଦଉନି। ଆରେ ପୁରୁଷ ପୁରୁଷ ହେଇ ଆମ ସାହିରେ ଗୋଟିଏ ଦୁର୍ଗା ଘର।
ଗୋଟିଏ।
ଗୋଟିଏ ଦୁର୍ଗା ଘର।
ଗୋଟିଏ।
ସବୁ ଗୋଟିଏ। କହୁଛି ଦୁର୍ଗା ଘର ଅଲଗା କରିଦବ, ତାଙ୍କ ସୀମା ଅଲଗା, ଆମ ସୀମା ଅଲଗା। କାଇଁ ଯିବ?
ଆଇବା, ଆଇବା।
ଆଇବ, ଆଇବ।
ସେ ରାଜୁମିଆକୁ ମାଡ଼ ମାରି ତା ହାତ ଭାଙ୍ଗିଲ କାହିଁକି?
ଯୋଉଦିନ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲା, ପାକିସ୍ତାନର ତ ଅଭ୍ୟାସ, ସେ ହାରିବ। ସିଏ ହାରିଲା, ସେ ଟିଭି ଭାଙ୍ଗିଲା କାହିଁକି? ସେଇଟା ଆମେ ଜାଣିଲୁ ସେ ପାକିସ୍ତାନକୁ ସପୋର୍ଟ କରୁଛି। ଖାଲି ସେତିକି ନୁହଁ ସାର୍, ଏ ଯୋଉ ଗୋରୁ ଚାଲାଣ ହଉନି, ସେଥିରେ ବି ସେ ନିଆଁର ହାତ ଅଛି।
ତା ବୋଲି ତମେ?
ନାଇଁ ସାର୍, ନାଇଁ। ରାସ୍ତା ଉପରେ ନମାଜ ପଢିବା, ପଥର ଭାଙ୍ଗିବା, ପାକିସ୍ତାନ ଜିନ୍ଦାବାଦ କହିବା ସମୟ ଚାଲିଗଲାଣି। ବାବାର ବୁଲଡୋଜର ଆସିଗଲାଣି।
ମୁଁ ଗୋଟେ ଡାଇଲଗ କହିବି, ତୁ ଏଠି କୁଆଡ଼େ ଯିବୁନି, କୁଆଡ଼େ ଯିବୁନି। ସାର୍, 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 ସେ ରାଜୁ ଭାଇନା ବୁଢ଼ା ଲଗାଇବେନି, କେବଳ ତା ହାତ ଭାଙ୍ଗି ଦେଇଛୁ। ତାହେଲେ ସେ ବଙ୍ଗାଳୀ ଗୋଟକୁ ଏମିତି ଜାଗାରେ ପିଟନ୍ତୁ, ଶଳା ଝାଡ଼ା ଯିବା ପାଇଁ ଡକ୍ଟର ବୁଆ।
ମୁଁ ଚାହିଁଲେ କଣ କରିପାରେ? ତମକୁ ବାନ୍ଧି ଦେଇ ଅଦାଲତ ଭିତରେ ପୁରେଇ ଦେବି।
କିଛି କରିପାରିବେନି, କିଛି କରିପାରିବେନି, କିଛି କରିପାରିବେନି ସାର୍। ପ୍ରମାଣ ମିଳିଲେ ଆପଣ ଯାହା କରିବେ। ଯଦି ପ୍ରମାଣ ମିଳିଗଲା, ଆପଣଙ୍କ ଜଜ୍ ଭଗବାନ, ଆପଣଙ୍କ ଓକିଲ ଈଶ୍ୱର, ଆଉ ପୋଲିସ ବିନା ଜଟରେ ବି ସର। ହେଲେ ଯିଏ ସବୁ କରି ବିନା ପ୍ରମାଣରେ ସୁନା ପିଲା, ସେ ହଉଛି ଆମେ, ମାନେ ମୋ ଜ୍ଞାନ, ସିଏ ବି ବିନା ଜଟରେ ଷଣ୍ଢ।
ତୁ ମନେ ରଖ, ଚୋର ପାଇଁ ସବୁ ରାତି ଅମାବାସ୍ୟା ନୁହେଁ, ଜହ୍ନ ରାତି ନିଶ୍ଚୟ ଆସିବ। ମୁଁ ତମକୁ ସତର୍କ କରିଦେଇ ଯାଉଛି, ନିଜକୁ ସଜାଡ଼ି ଦିଅ, ଆଉ ତା ନହେଲେ
କିଛି ଛିଣ୍ଡେଇ ପାରିବେନି ସାର୍।
ଆଜି
ହଁ ସାର୍, ଏ କଥା ପଏଣ୍ଟ ଟୁ ପଏଣ୍ଟ କଥା କହେ, ଶୁଣିବା ଲୋକର ଜଏଣ୍ଟ ଟୁ ଜଏଣ୍ଟ ପେନ୍ ହୁଏ। ଯଦି ପେନ୍ ନେବାର କ୍ଷମତା ନାହିଁ, ତାହେଲେ ଅଯଥାରେ ମୋ ସାଙ୍ଗରେ କି ମୋ ଗ୍ୟାଙ୍ଗ ସାଙ୍ଗରେ ଲାଗୁଥିଲେ। କାହିଁକିନା ଥରେ ଯଦି ଇଗୋ ମୋ ମୁଣ୍ଡକୁ ଚଢିଯାଏ, ସାମ୍ନାରେ ସିଂହ ଥିଲେ ବି ମତେ କୁକୁର ଭଳି ଦେଖାଯାଏ।
You also mind it. After every tunnel there is light. ପ୍ରତ୍ୟେକ ସୁଡ଼ଙ୍ଗ ଶେଷରେ ଆଲୋକ ହିଁ ଥାଏ। And I must find out that light. Okay. I will see you later.
ଭାଇ, ଏ ଶଳା ବୁଢା ପୋଲିସର ତୋ ପାଖରେ କି କାମ?
କଣ? ଇଏ ଯେ ବାହାନା ଦେବି ତ ଗାଲ ବୁଲେଇ ଦେବି, ଚିହ୍ନିଛୁ ନା?
ଦରକାର ମାନେ।
ଆଉ ଏ ସବୁ ନାଟକ କୋଉଠୁ ଆରମ୍ଭ ହୁଏ?
କାନ୍ଦ ବେଟା।
ବାସ୍, ପୁଅ ମାକୁ ପିଟିଲାଣି, ବାପ ସ୍ତ୍ରୀ ଅଲଗା ହେଇଗଲେଣି, ସବୁ ଅଲଗା ହେଇଗଲେଣି। ହେଲେ ଆମ ନାଟକ ଟିକେ ଡିଫରେଣ୍ଟ ନା ନାହିଁ?
ଆଉ
ସେଇଥିପାଇଁ ପୋଲିସର ଏଣ୍ଟ୍ରି ହେଲା, ବୁଝିଲୁ? ଏ ଭାଇ ନବଳ, ତୋର ଆର ଏଠି ଅଛ, ମାଧିଆ ଗଲା କୁଆଡ଼େ?
ଏ ସେଟା ଗୋଟେ ମଣି ଜାକି ଶୋଇଥିବ।
ଏ ରାଜୁ, 54 ବର୍ଷରେ ଯାହାର ଠିଆ ସିଏ ମା ଧିଆ।
ଏ ମାଧିଆ!
ମତେ ଖାଲି ଗୋଟେ କଥା କୁହ, ନାଟକ କେମିତି ଚାଲିଛି?
ଏଇ କଥା ପଚାରିବେନି ଥର।
ହଁ।
ଭଲ ଚାଲିଛି, ଭଲ ଚାଲିଛି।
ବଢିଆ ଷ୍ଟାର୍ଟ ହେଲା।
ଏ ଅଜୁ, ଚାଲ ଯିବା, ଗାଡ଼ି ଚାଲ, ଢେର କାମ ଯିବା, ଚାଲ।
ଚାଲ, ଚାଲ।
ଏ, କଣ ଏମିତି କାଇଁ ହଉଛୁ?
କଣି ସାଙ୍ଗ, ସେ ପୋଲିସ ବାଲା ମୋ ପିଟିଲା ବେଳେ ପିଟିଛି, ମୋ ପଛ ଆଉ ନାହିଁ ରେ। Same location, same network, same ଖୁଣ୍ଟି। ସାଙ୍ଗ, ମୋର ଆଜି ରାଶି ବଳ ଠିକ ବାହାରିଥିଲା।
କଣ ବାହାରିଥିଲା?
ମୋ ରାଶି ଆଜି ଗୋଟେ ଅଚାନକ ମାଡ଼ ପ୍ରାପ୍ତି ଥିଲା, ମୋର ଘରୁ ପଦାକୁ ବାହାରିବାର ନଥିଲା।
ତାଳେ ବିଶ୍ୱାସ କର, ମୋ ରାଶିରେ ବି ଅଚାନକ ଖୁସି ପ୍ରାପ୍ତି ଥିଲା।
ଖୁସି?
ଖୁସି କାଇଁ? ମୁଁ ଏ ଖୁସି ସେ ଖୁସି କହୁନି, ମୋ ଖୁସି ଦେଖୁନ ଅଜୁ ଭାଇ କି।
ମୁଁ ମାଡ଼ ଖାଇ ତତେ ଖୁସି ମିଳୁଛି? ତୁ ଯୋଉଦିନ ବଡ଼ା ଖାଇବୁ, ସେଇଦିନ ମୁଁ ଖାଲି ଖୁସିରେ ହରିବୋଲ ପକେଇବି, ହରିବୋଲ, ହରିବୋଲ, ହରିବୋଲ। ଓ କି କଷ୍ଟ!
ଏ ସେ ପୋଲିସ ବାଲା କଣ ଏତେ ଜୋର ତୋତେ ବାଡ଼େଇଛି?
କାଇଁ କହୁଛୁ?
ଦେଖିବା କଣ ହେଇଛି।
ଦେଖିବୁ?
ଦେଖିବା। ଇବେ ମାଧିଆ, ଦେଖ ବେ।
ପାଚିଲା ଜାମୁକୋଳି ଭଳିଆ ଛେଚରା।
ମୁଁ କଣ ଅନୁଭବ କଲି ଜାଣିଛୁ? ସେ ପୋଲିସ ବାଲା ତ ଖାଲି ପିଟିନି, ତ ଜି ମାରିଦେଇଛି।
ଆଉ
ଶଳା, ମୋ ମାଡ଼ ଖାଇ ତମେ ହସୁଛ, ତୁମେ ସାଙ୍ଗ ନା ଶତ୍ରୁ ବେ?
ଏ ଆଦି, ଚୁପ୍।
ତୋର ପୁଣି କଣ?
ଚୁପ୍। ଏଇ, ତୁ ବହୁତ ଗପିଲୁ, ଜାଗା ଛାଡ଼।
ମୁଁ
ତୁ ଜାଗା ଛାଡ଼। ମୁଁ କଣ କହୁଛି ଶୁଣ, ଆମ ଭିତରେ ସବୁଠାରୁ ବଡ କିଏ?
ତୁ।
ମୁଁ ବୟସରେ ବଡ।
ଓ।
ମୋର ବି ତମ ସମସ୍ତଙ୍କ ଠାରୁ ବଡ।
ଡବଲ ମିନିଂ କଥାଟା କହିଲେ।
ଡବଲ ମିନିଂ ନୁହଁ, ତମ ସମସ୍ତଙ୍କ ଅପେକ୍ଷା ମୋ ପେଟ ବଡ କି ନୁହଁ?
ଫଟେଇ ଦେଇଛି।
ଏ ପେଟ କଥା କହୁଛି, ମୋ କହିବା କଥା ଶୁଣ। ନା ନା, ଶୁଣ, ମୁଁ କହୁଛି, ଆମ ନାଟକ ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ। ଆମେ ଗୋଟେ କାମ କରିବା।
କଣ କରିବୁ?
ଲୋକକୁ ପୁରା ଦହଗଜ କରିବା।